କେନ୍ଦ୍ରୀୟ ଷ୍ଟାଣ୍ଡିଂ କମିଟିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କମିଟିରେ 5 ଜଣ କେନ୍ଦ୍ରମନ୍ତ୍ରୀ ଓ 8 ଜଣ ମୁଖ୍ୟମନ୍ତ୍ରୀ ଅଛନ୍ତି। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି। ଆନ୍ଧ୍ରପ୍ରଦେଶ, ଆସାମ, ବିହାର, ଗୁଜରାଟ, ମହାରାଷ୍ଟ୍ର, ପଞ୍ଜାବ ମୁଖ୍ୟମନ୍ତ୍ରୀ ସାମିଲ ଅଛନ୍ତି। ଉତ୍ତରପ୍ରଦେଶ ଓ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସାମିଲ ଅଛନ୍ତି। କେନ୍ଦ୍ର ଅର୍ଥ, କୃଷି, ସାମାଜିକ ନ୍ୟାୟ ଓ ଜଳଶକ୍ତି ମନ୍ତ୍ରୀ ସଦସ୍ୟ ଅଛନ୍ତି। କମିଟିର ଅଧ୍ୟକ୍ଷ ଅଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଏନେଇ ଗୃହ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, କେନ୍ଦ୍ରୀୟ ଷ୍ଟାଣ୍ଡିଂ କମିଟିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରହିଛନ୍ତି। ଓଡ଼ିଶାର ଦବଦବା କଥା କହିବା, ଜାତୀୟ ସ୍ତରରେ ବି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟେ ପ୍ରକାରର ପ୍ରଚାର ପ୍ରସାର ହେଉଛି ଏବଂ ଦବଦବା ଜାରି ରହିଛି ଆମେ କହିପାରିବା।
Standing Committee of Inter State Council ଏ ଯୋଉ ରହିଛି, ଏ କମିଟି ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କମିଟି। ଏଇ କମିଟିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ଥାନ ପାଇଛନ୍ତି ବା ସେ କମିଟିରେ ରହିଛନ୍ତି। ଏ କମିଟି କେନ୍ଦ୍ର ଗୃହ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏ କମିଟି ଗଠନ ହେଇଛି। ଏ କମିଟିରେ 4 ଜଣ କେନ୍ଦ୍ରମନ୍ତ୍ରୀ ଅଛନ୍ତି ଆଉ 8 ଜଣ ମୁଖ୍ୟମନ୍ତ୍ରୀ ରହିଛନ୍ତି ବିଭିନ୍ନ ରାଜ୍ୟର, ଯୋଉଥିରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରହିଛନ୍ତି, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଅଛନ୍ତି, ତା ସହିତ ଆହୁରି 6ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଏ କମିଟି ରହିଛନ୍ତି। ଏ କମିଟିର କାମ କଣ? ଯଦି ଆପଣ ଦେଖିବେ, କମିଟି ଯୋଉ ମ୍ୟାଟର ଗୁଡିକ ରହୁଛି ସେଣ୍ଟର ଆଉ ଷ୍ଟେଟ ରିଲେସନକୁ ନେଇକି, ଅନେକ ସମୟ ଆପଣଙ୍କର ଦେଖୁଥିବେ ଯୋଉ କେନ୍ଦ୍ର ରାଜ୍ୟକୁ ନେଇକି ଅନେକ ସମୟରେ ବିଭିନ୍ନ ପ୍ରସଙ୍ଗ ଉତ୍ଥାପନ ହୁଏ, କେନ୍ଦ୍ର ରାଜ୍ୟ ବିବାଦ ମଧ୍ୟ ସୃଷ୍ଟି ହୁଏ। ତେଣୁ ଏଇ ଯୋଉ Standing Committee of Inter State Council ଯୋଉ ରହିଛି, ଯୋଉଟା କି କେନ୍ଦ୍ର ଗୃହ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସେ ବା ତାଙ୍କ ଅଧ୍ୟକ୍ଷତାରେ ଏ କମିଟି ଗଠନ କରାଯାଇଛି, ଏଥିରେ ମୁଖ୍ୟମନ୍ତ୍ରୀ ସ୍ଥାନ ପାଇଛନ୍ତି। ଦ୍ୱିତୀୟ କଥା ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜାତୀୟ ରାଜନୀତିରେ ପ୍ରଭାବ ଆଉ ପତିଆରା ଦିନକୁ ଦିନ ବୃଦ୍ଧି ପାଉଛି। ଏ ଗୁରୁତ୍ୱପୂର୍ଣ୍ଣ କମିଟିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ଥାନିତ ହବା ଘଟଣାରୁ ସ୍ପଷ୍ଟ ଆଭାସ ମିଳୁଛି। ସେଇଭଳି ତୃତୀୟ କଥା, ଯେହେତୁ ଆପଣ ଜାଣିଛନ୍ତି ରାଜ୍ୟ ଆଉ କେନ୍ଦ୍ର ଏ ବିବାଦ ଅନେକ ସମୟରେ ସାମ୍ନାକୁ ଆସେ, ତେଣୁ ଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ଅନୁଭବ ରହିଛି, ଯୋଉ ଅଭିଜ୍ଞତା ରହିଛି, ତ କୋଉଠି ନା କୋଉଠି ତାକୁ ଉପଲବ୍ଧି କରିଛନ୍ତି କେନ୍ଦ୍ର ସରକାର। ଆଉ ଯୋଉଥିପାଇଁ ଏଇ ଯୋଉ Inter State Council, Standing Committee of Inter State Council, ତାର ସେ କମିଟିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ସ୍ଥାନିତ କରାଯାଇଛି ବା ରଖାଯାଇଛି। ତ ଇଏ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ କମିଟି। ଏ କମିଟିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରହିଛନ୍ତି, ବିହାର ମୁଖ୍ୟମନ୍ତ୍ରୀ ରହିଛନ୍ତି। ତେଣୁ ଯୋଉ ଯଦି ଆପଣ ଦେଖିବେ, ଜାତୀୟ ରାଜନୀତିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରଭାବ ପତିଆରା ଦିନକୁ ଦିନ ବଢି ଚାଲିଛି। ଆଉ ଇଏ ଯେତେବେଳେ ଏକ ଗୁରୁତ୍ୱପୂର୍ଣ୍ଣ କମିଟି ଯୋଉଟା କି କେନ୍ଦ୍ର ସରକାର ଗଠନ କରିଛନ୍ତି, ଏ କମିଟିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରହିଛନ୍ତି।
ବିଲକୁଲ, ନିହାତି ଭାବରେ ଏହି ଜାତୀୟ ସ୍ତରରେ ଗୋଟେ ପ୍ରଭାବ ପତିଆରା ମୁଖ୍ୟମନ୍ତ୍ରୀଙ୍କର ବଢିଛି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ବିସ୍ତୃତ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।